ଅମଲାବାଡ଼ି କଲୋନୀ ବାସିନ୍ଦା ବିଜୟ ମୁଦୁଲି, ପିତା ପ୍ରତାପ ମୁଦୁଲି, ଥାନା ଦାମନଯୋଡ଼ି, ଜିଲ୍ଲା କୋରାପୁଟଙ୍କୁ ଜଣାଇ ଦିଆଯାଉଛି କି ଯେ ଆପଣଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ SDJM କୋରାପୁଟଙ୍କ ଦ୍ୱାରା ଜାମିନ ବିହୀନ ବିପଦ ପରୱାନା ଜାରି କରାଯାଇଥିଲା। ମାନ୍ୟବର ଅଦାଲତ ବାରମ୍ବାର ସମନ ଓ ୱାରେଣ୍ଟ ସତ୍ତ୍ୱେ ଆପଣ ମାନ୍ୟବର କୋର୍ଟରେ ଆତ୍ମସମର୍ପଣ କରିନାହାନ୍ତି। ଯଦି ଆପଣ 30 ଦିନ ମଧ୍ୟରେ, ଅର୍ଥାତ୍ ତାରିଖ 24/4/2024 ତାରିଖ ମଧ୍ୟରେ ମାନ୍ୟବର ଅଦାଲତଙ୍କ ପାଖରେ ଆତ୍ମସମର୍ପଣ ନ କରନ୍ତି, ତାହେଲେ ଆପଣଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କିମ୍ବା ନିଲାମ କରାଯିବ। ଏ ଘୋଷଣା କରି ଆମେ ଲଟକା ଜାରି କରୁଅଛୁ।
ମାଥାଲପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ମୁଦୁଲିଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲଟକା ଜାରି କଲା ପୋଲିସ। SDJM ଅଦାଲତ କୋରାପୁଟଙ୍କ ନିର୍ଦ୍ଦେଶରେ ଦାମନଯୋଡ଼ି ଥାନା ଅନ୍ତର୍ଗତ ଅଁଳାବାଡ଼ି କଲୋନୀର ବିଜୟ ମୁଦୁଲିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲଟକା ଜାରି କଲା ପୋଲିସ। 2011 ମସିହାରେ ବିଜୟ ମୁଦୁଲିଙ୍କ ନାମରେ ଏକ ସଙ୍ଗୀନ ମାମଲା ରୁଜୁ ହୋଇଥିଲା ବେଳେ ଏନେଇ ମାନ୍ୟବର ଅଦାଲତ ପକ୍ଷରୁ ଏକାଧିକବାର ତାଙ୍କ ନାମରେ ସମନ ଓ ୱାରେଣ୍ଟ ଜାରି କରାଯାଇଥିଲା। କିନ୍ତୁ ସେ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରିଆସୁଥିଲେ। ତେଣୁ ଅଦାଲତଙ୍କ ନିର୍ଦ୍ଦେଶରେ CrPC section 82 ଆଧାରରେ ଦାମନଯୋଡ଼ି ଥାନା ପୋଲିସ ପକ୍ଷରୁ ମାର୍ଚ୍ଚ 24 ତାରିଖ ରବିବାର ଦିନ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଡାକବାଜି ଯନ୍ତ୍ର ପ୍ରଚାର କରାଯାଇ ଏହି ଲଟକା ଜାରି କରାଯାଇଛି। ଆସନ୍ତା 30 ଦିନ ଅର୍ଥାତ୍ ଏପ୍ରିଲ 24 ତାରିଖ ମଧ୍ୟରେ ଯଦି ବିଜୟ ମୁଦୁଲି ମାନ୍ୟବର ଅଦାଲତରେ ଆତ୍ମସମର୍ପଣ ନ କରନ୍ତି, ତେବେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କିମ୍ବା ନିଲାମ କରାଯିବ ବୋଲି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସୂଚନା ଥାଉ କି, ବିଜୟ ମୁଦୁଲି କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାଲପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଏକ ନାବାଳିକା ବଳାତ୍କାର ଘଟଣାକୁ ନେଇ 2011ରେ ତାଙ୍କ ନାମରେ ଏକ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ତେବେ ସେବେଠାରୁ ସେ ଫେରାର ଅଛନ୍ତି। ଅନ୍ୟପକ୍ଷରେ ଗତ କିଛି ବର୍ଷ ପୂର୍ବେ ବିଜୟ ମୁଦୁଲି ମରିଯାଇଛି ବୋଲି ଏକ ଖବର ପ୍ରଚାରିତ ହୋଇଥିଲା। ତେବେ ବିଜୟ ମୁଦୁଲିଙ୍କ ମୃତ୍ୟୁକୁ ନେଇ ନିର୍ଦ୍ଦିଷ୍ଟ ଫଟୋ କିମ୍ବା ଠୋସ୍ ପ୍ରମାଣ ନଥିବାରୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ଏକ ସନ୍ଦେହ ରହିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।